ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଚାଲନ୍ତୁ ଆମେମାନେ ତିଆରି କରିବା ଫ୍ରେଶ୍ କୋକୋନଟ୍ର ଲଡ଼ୁ, ଫ୍ରେଶ୍ ନଡ଼ିଆର ଲଡ଼ୁ। ଏହା ଖାଇବାକୁ ବହୁତ ଟେଷ୍ଟି ଲାଗିବ ଆଉ କରିବା ପାଇଁ ବି ବହୁତ କମ୍ ସମୟ ଲାଗିବ। ଆପଣଙ୍କ ପାଖକୁ କେହି ଗେଷ୍ଟ ଆସିଲେ ଆପଣ ବହୁତ ଇଜିଲି ତାକୁ ତିଆରି କରିପାରିବେ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା। ପ୍ରଥମେ ମୁଁ ଗୋଟେ ପ୍ୟାନ୍କୁ ଗରମ କରିଦେବି। ପ୍ୟାନ୍ ଗରମ ହେଇଗଲା ପରେ ସେଥିରେ ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ଘିଅ ଆଡ଼୍ କରିବି। ଘିଅକୁ ଟିକେ ମେଲ୍ଟ ହେଇଗଲା ପରେ ମୁଁ ସେଥିରେ 200 ଗ୍ରାମର ନଡ଼ିଆ କୋରା ନେଇଛି, ତାକୁ ପକାଇକି ଗୋଟେ ମିନିଟ୍ ପାଇଁ ତାକୁ ଫ୍ରାଏ କରିବି। ଆପଣ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବେ ତାକୁ। ଗୋଟେ ମିନିଟ୍ ହେଇଗଲାଣି। ଏବେ ମୁଁ ସେଥିରେ 100 ଗ୍ରାମର କଣ୍ଡେନ୍ସଡ ମିଲ୍କ ଆଡ଼୍ କରିବି। କଣ୍ଡେନ୍ସ ମିଲ୍କ ଆଡ଼୍ କରିବା ଦ୍ୱାରା ଆପଣଙ୍କର ଯେଉଁ ଲଡ଼ୁଟା ତିଆରି ହେବ ସେଇଟା ବହୁତ ହି ୟମି ଲାଗିବ, ବହୁତ ହି ଟେଷ୍ଟି ଲାଗିବ। ଆପଣ ଚାହିଁଲେ କଣ୍ଡେନ୍ସ ମିଲ୍କ ଜାଗାରେ ସୁଗର ବି ଆଡ଼୍ କରିପାରିବେ, ଚିନିକୁ ଗୁଣ୍ଡ କରିକି ତାକୁ ବି ଆଡ଼୍ କରିପାରିବେ, କିନ୍ତୁ କଣ୍ଡେନ୍ସ ମିଲ୍କରେ ତା ଟେଷ୍ଟଟା ବହୁତ ବଢ଼ିଆ ଆସିବ। ତାକୁ ଏବେ ଆପଣ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କୁକ୍ ହେବା ପାଇଁ ଛାଡ଼ିଦେବେ। ଆପଣ ତାକୁ କଣ୍ଟିନ୍ୟୁଅସଲି ଗୋଳେଇ ଚାଲୁଥିବେ, କାରଣ ତଳେ ଲାଗିଗଲେ ନଡ଼ିଆଟା ପୋଡ଼ିଯିବାର ସମ୍ଭାବନା ଥାଏ। ଆପଣ ସେତେ ସମୟ ତାକୁ ଗୋଳେଇବେ ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ସେ ମିକ୍ସଚର୍ଟା ପୁରା ଷ୍ଟିକି ହେଇଯାଇଛି, ମାନେ ଆପଣଙ୍କ ଲଡ଼ୁ ଫର୍ମ ତିଆରି କରିବା ଫର୍ମରେ ପଳେଇ ଆସିବ, ସେଇ ପର୍ଯ୍ୟନ୍ତ ଆପଣ ତାକୁ କୁକ୍ କରିବେ। ଏଥିରେ ଭଲ ଫ୍ଲେଭର୍ ଆସିବା ପାଇଁ ମୁଁ ସେଥିରେ ହାଫ୍ ଟି ସ୍ପୁନ୍ ଆପଣଙ୍କର ଇଲାଇଚି ପାଉଡ଼ର ଆଡ଼୍ କରିଛି। ତାକୁ ଟିକେ ଗୋଳେଇ ଦେବେ। ଇଲାଇଚି ପାଉଡ଼ର ଆଡ଼୍ କରିସାରିଲା ପରେ ବହୁତ ହି ବଢ଼ିଆ ସ୍ମେଲ୍ ଆସୁଛି ଇଲାଇଚି ପାଉଡ଼ର ଆଡ଼୍ କଲା ପରେ। ଏବେ ମୁଁ ସେଥିରେ କିଛିଟା ଡ୍ରାଏ ଫ୍ରୁଟ୍ସ, ଯେମିତି ଆପଣଙ୍କର କାଜୁ, ବାଦାମ, ପିସ୍ତା, ତାକୁ କ୍ରସ୍ କରିକି ତାକୁ ଗୁଣ୍ଡ କରିକି ତାକୁ ସେଥିରେ ପକାଇ ଦେଇଛି। ଯାହାଦ୍ୱାରା ଲଡ଼ୁର ସ୍ୱାଦ ବି ବହୁତ ବଢ଼ିଯିବ। ଦେଖନ୍ତୁ, ମୋର ପୁରା ଷ୍ଟିକି ଫର୍ମରେ ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଲଡ଼ୁ ତିଆରି କରିବା ପାଇଁ ପୁରା ଫର୍ମ ରେଡ଼ି। ଦେଖନ୍ତୁ, ମୁଁ ଏଠି କଲରଫୁଲ୍ର ଲଡ଼ୁ ତିଆରି କରିବି, ସେଥିପାଇଁ ମୁଁ ୟାକୁ ତିନିଟା ପାର୍ଟରେ ଡିଭାଇଡ଼ କରିଦେଇଛି। ଗୋଟେ ପାର୍ଟରେ ମୁଁ କିଛି ଗ୍ରୀନ୍ କଲର୍ ଆଡ଼୍ କରୁଛି ଆଉ ଗୋଟେ ପାର୍ଟରେ କିଛି ଅରେଞ୍ଜ କଲର୍ ଆଡ଼୍ କରିବି। ଏଇଟା କମ୍ପ୍ଲିଟଲି ଅପସନାଲ୍, ଆପଣ ଚାହିଁଲେ ତା ଦେହରେ କଲର୍ ଆଡ଼୍ କରିପାରିବେ, ନହେଲେ ଆପଣ ସିମ୍ପଲ୍ ପ୍ଲେନ୍ ଲଡ଼ୁ ହିଁ ତିଆରି କରିପାରିବେ। ଏବେ ମୁଁ କଲର୍ ଆଡ଼୍ କରିକି ତାକୁ ଭଲ ଭାବରେ ମିକ୍ସ କରିଦେବି। ଚାମଚରେ ମିକ୍ସ କରିବାଟା ଇଜି ହେବନି, ତେଣୁ ଆପଣ ହାତରେ ତାକୁ ଭଲ ଭାବରେ ମିକ୍ସ କରିଦେବେ। ଦେଖନ୍ତୁ, ମୋର ଗୋଟେ ଗ୍ରୀନ୍ କଲର୍ ଏଠି ହେଇଯାଇଛି, ଗୋଟେ ଅରେଞ୍ଜ କଲର୍, ଆଉ ଗୋଟେକୁ ମୁଁ ଖାଲି ସେମିତି ରଖିଛି। ଏବେ ଚାଲନ୍ତୁ, ଏବେ ମୁଁ କିଛି ଫ୍ରେଶ୍ ନଡ଼ିଆକୁ ତାକୁ କ'ଣ କରିଛି, ଗ୍ରାଇଣ୍ଡ କରିଦେଇଛି ଟିକେ ପାଉଡ଼ର ଫର୍ମରେ ରହିବା ପାଇଁ, ମାନେ ପୁରା ଯେମିତି ଗୁଣ୍ଡ ଗୁଣ୍ଡ ହେଇଯିବ ସେଇ ଫର୍ମରେ କଲେ ମୁଁ ଆକୁ କୋଟ୍ କରିପାରିବି ଲଡ଼ୁ ଉପରେ। ଏବେ ଚାଲନ୍ତୁ ଲଡ଼ୁକୁ ପ୍ରିପେୟାର କରିବା। ମୁଁ ଅଳ୍ପ କିଛି ହାତରେ ନେଇକି ତାକୁ ହାତରେ ଗୋଲ ଗୋଲ କରିକି ଲଡ଼ୁ ପ୍ରିପେୟାର କରିଦେବି। ଯେହେତୁ ଏଥିରେ କଣ୍ଡେନ୍ସ ମିଲ୍କ ମିଶିଛି ତ ମାନେ ବହୁତ ଷ୍ଟିକି ଫର୍ମ ଥିବ, ତେଣୁ ଇଜିଲି ଆପଣଙ୍କ ଲଡ଼ୁ ପ୍ରିପେୟାର ହେଇଯିବ। ଏବେ ମୁଁ ଯେଉଁ ଫ୍ରେଶ୍ କୋକୋନଟ୍ର ଗ୍ରାଇଣ୍ଡ କରିକି ରଖିଥିଲି ତାକୁ ତା ଉପରେ ଟିକେ କୋଟ୍ କରିଦେବି। ଯେହେତୁ ଏଇଟା ପୁରା ତାଜା ନଡ଼ିଆ, ତେଣୁ ମେଞ୍ଚା ମେଞ୍ଚା ହିଁ ଲାଗିଯିବ, ତେଣୁ ଆପଣ ତାକୁ ହାତରେ ହଲେଇ ଦେବେ, ଯେଉଁଥିପାଇଁ ଝାଡ଼ି ହେଇଯିବ ଆଉ ଅଳ୍ପ ଅଳ୍ପ ପରିମାଣରେ, ଟିକେ ଟିକେ ପରିମାଣରେ ଲଡ଼ୁ ଉପରେ ଆପଣଙ୍କର ଲାଗିଯିବ। ଦେଖନ୍ତୁ, ମୋ ଲଡ଼ୁ ପୁରା ତିଆରି ହେଇଗଲା, ନଡ଼ିଆ ଲଡ଼ୁ। ଏବେ ଚାଲନ୍ତୁ ସବୁ ଲଡ଼ୁକୁ ପ୍ରିପେୟାର କରିଦେବା। ଦେଖନ୍ତୁ, ମୋର କଲରଫୁଲ୍ ନଡ଼ିଆ ଲଡ଼ୁ ପୁରା ତିଆରି, ପୁରା ବଢ଼ିଆ ଭାବରେ ସେ ରେଡ଼ି ହେଇଗଲାଣି। ଏଇଟା ଖାଇବାକୁ ବି ବହୁତ ଟେଷ୍ଟି ଆଉ ବହୁତ ହି ୟମି ଲାଗିବ। ବହୁତ ହି ସଫ୍ଟ ଅଛି ଏ ଲଡ଼ୁ ଆଉ ଖାଇବା ପାଇଁ ବହୁତ ହି ୟମି। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ ଏ ଲଡ଼ୁ। ଆଉ ଯଦି ଏ ଡିଶ୍ଟି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ଲାଇକ୍ ନିଶ୍ଚୟ କରିବେ। ଆଉ ଯଦି ଆପଣ ନୂଆ ମୋ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଆଉ ଆପଣଙ୍କୁ ନୂଆ ନୂଆ ନୋଟିଫିକେସନ୍ ଜଲ୍ଦି ମିଳିପାରିବ, ପ୍ରଥମେ ପାଇପାରିବେ। ଧନ୍ୟବାଦ। Thanks for watching.